ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ। ଆଜି ହେଉଛି ଡବଲ୍ ଡବଲ୍ ନନଭେଜ୍। ବର୍ତ୍ତମାନ ହେଉଛି ଏପଟେ କରୁଛି ଅଣ୍ଡା, ଆଉ ଗୋଟେ ସାଇଡ଼୍ରେ ଆମର ହେଉଛି ଚିକେନ। ଚିକେନ ଯେଉଁଟା ବି ଏତେ ପସନ୍ଦ ନୁହଁ, ଖାଲି ଗୋଟେ କରିବା କଥା। ଆଉ ଏଇଟା ଅଣ୍ଡା ପାଇଁ ମସଲା କଷା ହେଉଛି ବର୍ତ୍ତମାନ, ଦେଖି ନିଅନ୍ତୁ। ଏଇଠି ହେଉଛି ଆମର ଚିକେନ କଷା। ଆପଣ ଦେଶୀ କୁକୁଡ଼ା ଶୁଣିଥିବେ, ଆମର ଦେଶୀ ବ୍ରଏଲର, ଦେଶୀ ବ୍ରଏଲର କୁକୁଡ଼ା ରୋଷେଇ ହେଉଛି। ଦେଖନ୍ତୁ, ଅଳ୍ପ ଟିକେ ଏକା ଏକା ଖାଇବା କଥା। ବର୍ତ୍ତମାନ ଅଳ୍ପ ଟିକେ କଷା ହେଉଛି। ଏଇଟା ଜଣେ ଦୁଇ ଜଣ ଖାଇପାରିବେ ଆରାମସେ। ଆଉ ଚିକେନଟା ମୁଁ ସେ ପୁରା ଭିଡ଼ିଓଟା ଆପଣଙ୍କୁ ଦେଖାଇ ପାରିଲିନି। ଚିକେନଟା ତ କଷି ହେଇଗଲାଣି ଅଧା ଅଧି ପୁରା। ମୁଁ ଆଳୁ ବି ପକେଇ ସେ କଷି ହେଇଗଲାଣି, ଖାଲି ଆଉ ଟିକେ କଷିଲା ପରେ ପାଣି ଦେବା। ଆଉ ଯେଉଁ ବର୍ତ୍ତମାନ କଢ଼େଇ ଦେଖି ଆପଣଙ୍କୁ ହସ ଲାଗୁଥିବ, କେଉଁ କଢ଼େଇ ରୋଷେଇ ହେଉଛି, କିନ୍ତୁ ଜମା ହସିବେନି। ଥରେ ଭାବିବେ, ଇଏ କଢ଼େଇ ହେଉଛି ଆମର ପାରମ୍ପରିକ କଢ଼େଇ। ବହୁ ପୁରୁଣା କାଳରେ ଏ କଢ଼େଇ ଆମର ରହିଆସିଛି, ପୂର୍ବପୁରୁଷମାନେ ୟୁଜ୍ କରୁଥିଲେ, ବର୍ତ୍ତମାନ ମୁଁ ୟୁଜ୍ କରୁଛି। ମୋ ପରେ ଯଦି ଆଉ କିଏ କରିବ। ଆଉ ଦେଖନ୍ତୁ, ପୁଣି ଆସିଗଲା ଆମେ ଅଣ୍ଡା ପାଖକୁ। ବର୍ତ୍ତମାନ ଚିକେନଟା କଷି ହେଉଛି ସେପଟେ, ବର୍ତ୍ତମାନ ଅଣ୍ଡା ପାଖକୁ ଆସିଗଲାଣି। ଅଣ୍ଡା ବର୍ତ୍ତମାନ ମସଲା କଷା ଚାଲିଛି। ତ ଭଲ ଟିକେ କଷିଗଲା ପରେ ଆମେ ସେଥିରେ ଆଳୁ ଟିକେ ପକାଇଦେବା। ଏଥିରେ ଆଳୁ ଅଣ୍ଡା ଆମର ରହିଛି, ଚାରି ଗୋଟି ଅଣ୍ଡା, ଦୁଇଟା ମୋର, ଦୁଇଟା ପ୍ରିୟର, ଆମେ ମିଶିକି ଖାଇବୁ। ପୁରା ଅଣ୍ଡା ପୁରା ଦେଖନ୍ତୁ, ଆଳୁ ଅଣ୍ଡା, ଅଣ୍ଡା ଆଳୁ ଝୋଳ ହେବ ଆଜି ଶୀତଦିନିଆ ଗରମ ଗରମ ରାତିରେ, ସରି, ଶୀତଦିନିଆ ଶୀତ ଶୀତ ରାତିରେ ଗରମ ଗରମ ଅଣ୍ଡା ଝୋଳ। ବର୍ତ୍ତମାନ ଆଳୁ ଆମେ ପକାଇଦେବା। ଆଳୁକୁ ମୁଁ ତେଲରେ ଭାଜିନି, କିଛି ଦରକାର ନାହିଁ ଭାଜିବା ବି। ଆମର ସେ ମସଲା ଟିକେ କଷିଦେବା। ମସଲା କଷିଦେଲେ ଆଳୁଟା ଟିକେ ଭଲ ଲାଗିବ, ଟିକେ କଷିଦେବା। ଚିକେନ୍ ପୁରା ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ କ'ଣ କରିବା, ଚିକେନରେ ଆମେ ଟିକେ ପାଣି ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ତ କଷି ହେଇଗଲାଣି, ଚିକେନରେ ଟିକେ ପାଣି ଦେଇଦେବା ବର୍ତ୍ତମାନ। ବର୍ତ୍ତମାନ ଆଳୁଟା ଟିକେ ଆମର କଷି ହେଇଗଲାଣି। ଏଥିରେ ଆମେ କ'ଣ କରିବା, ଏଥିରେ ବି ଟିକେ ଆଳୁ ଯେତେ କଷି ହେଇଗଲାଣି, ଏଥିରେ କ'ଣ କରିବା, ଆମେ ଟିକେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ, ପାଣି ଫୁଟିଲା ପରେ ଆମେ ଅଣ୍ଡା ପକାଇବା। ଖାଇବା ଆଜି ଅଣ୍ଡା ଝୋଳ। ଅପେକ୍ଷା କର ଦେଖିବାକୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ, କେମିତି ହେଉଛି ଅଣ୍ଡା ଝୋଳ। ବର୍ତ୍ତମାନ ଅଣ୍ଡାକୁ ଆମେ ଟିକେ ଟିକେ ଜଷ୍ଟ କାଟିଦେବା ଛୁରୀରେ, ମାନେ କଟ୍ କଟ୍ କଟରା କରିଦେବା। କଟ୍ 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 କଟରା କରିକି ତାକୁ ଆମେ ଛାଡ଼ିଦେବା, କାହିଁକିନା ଆମର ସେଥିରେ ଟିକେ ପାଣିଟା, ମାନେ ତରକାରୀ ଝୋଳଟା, ମସଲା ଟିକେ ଭିତରକୁ ଯିବ ଆମେ ଭାବୁଛୁ, ମାନେ ମୁଁ ଭାବୁଛି, ସେଥିଲାଗି କାଟି ଦେଉଛି ଗୋଟେ। ଆଉ ବର୍ତ୍ତମାନ ଚିକେନ୍ ଆମର ରେଡ଼ି, ଝୋଳ ବି ମରିଗଲାଣି। ତ ବର୍ତ୍ତମାନ କ'ଣ କରିବା, ଗରମ ମସଲା ପକାଇକି ଆମେ ଚିକେନଟାକୁ, ଗ୍ୟାସଟା ବନ୍ଦ କରିଦେବା, ଚିକେନଟା ଓହ୍ଲେଇ ଦେବା। ଦେଖନ୍ତୁ, ତରକାରୀ ଆମର ରେଡ଼ି। ଯେହେତୁ ଲଙ୍କାଗୁଣ୍ଡ କମ୍ ପଡ଼ିଛି, କଲର୍ ସେହେତୁ ଦେଖାଯାଉ ନାହିଁ, ବଟ୍ ଅଣ୍ଡା ତରକାରୀରେ ମସ୍ତ କଲର୍ ଦେଖାଯାଉଛି। ଗରମ ମସଲା ଆମର ଭଲ ଭାବରେ ପକାଇଦେବା। ଯେତିକି ଅଛି ସେତିକି ପକାଇବା। ଏଇଟା ଯେଉଁ ଖଡ଼ ଖଡ଼ ଯେଉଁ ହେଉଛି, ସେଥିରେ ନାହିଁ, ମିଛରେ ଆପଣଙ୍କୁ ଦେଖିବା ପାଇଁ ଖାଲି ପକାଉଛି। ଯେତିକି ଥିଲା ସେ ଗଳି ପକାଇ ପଡ଼ି ସାରିଲାଣି, ଅଲରେଡ଼ି ଧୂଆଁ ଧୂଆଁ ହେଇ ପଡ଼ି ସାରିଲାଣି। ଖାଲି ମିଛରେ ଆପଣଙ୍କୁ ଦେଖିବା ପାଇଁ ମୁଁ ଗରମ ମସଲା ପକାଉଛି। ବର୍ତ୍ତମାନ ଅଣ୍ଡା ଝୋଳ ପାଇଁ ଆମର ଯେଉଁ ପାଣି ଦିଆ ହେଇଥିଲା, ପାଣି ବର୍ତ୍ତମାନ ଗବା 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 ହେଇକି ଫୁଟିଲାଣି। ତାପରେ ବର୍ତ୍ତମାନ ପାଣି ଇସାରା ଦେଉଛି ଅଣ୍ଡାକୁ ତା ଭିତରେ ପକାଇବା ପାଇଁ। ଆମେ କ'ଣ କରିବା? ଅଣ୍ଡାକୁ ତା ଭିତରେ ପକାଇଦେବା। ଚାଲନ୍ତୁ ପକାଇଦେବା। ଏଇ ପଡ଼ିଲା ଗୋଟା ଗୋଟା ଅଣ୍ଡା ଆମର। ମାଲ ଆମର ରେଡ଼ି, ମାନେ ତରକାରୀ ଆମ ଅଣ୍ଡା ତରକାରୀ ପୁରା ରେଡ଼ି। ବର୍ତ୍ତମାନ ପକାଇଦେବା ଗରମ ମସଲା। ଗରମ ମସଲା ଟିକେ ଛାଟିଦେବା। ଛାଟିଦେଲା ପରେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମେ ଯିବା ଖାଇବା। ଚାଲନ୍ତୁ। ହେଇଗଲା ଆମର ଅଣ୍ଡା କରି। ଖାଇବା ଆମେ ଭାତ ଆଉ ଅଣ୍ଡା ତରକାରୀ, ଚିକେନ୍। ଦେଖନ୍ତୁ, ଚିକେନ୍ ଆମର ରେଡ଼ି।
ଅଣ୍ଡା ବା କରୁଥିଲୁ, ଚିକେନ କୋଡ଼ା ହେଲା।
ଅଣ୍ଡା ଚିକେନ ଏକାରେ। ଇଏ ଆମର ଅଣ୍ଡା ତରକାରୀ, ତ ସାଇଡ଼୍ରେ ରହିଲା ଆମର ଚିକେନ୍ ତରକାରୀ। ଭାତ ସାଙ୍ଗେ ଅଣ୍ଡା ତରକାରୀ ଆଉ ଚିକେନ୍ ତରକାରୀ, ଡବଲ୍ ଡବଲ୍ ନନଭେଜ୍ର ମଜା ଏକା ସାଙ୍ଗରେ ଖାଇବା। ଚାଲନ୍ତୁ ଖାଇବା, ଟିକେ ଖାଇଦେବା। ଖାଇଦେଇ କହୁଛି କେମିତି ହେଇଛି ତରକାରୀ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ। ଆଜିର ବ୍ଲଗ୍ ରହିଲା ଶେଷ ଏଇଠୁ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଉପରେ ଟିକ୍ ଚିହ୍ନ ମାରିଦେଇକି ନୋଟିଫିକେସନ୍ ପାଇଁକି।